ସମ୍ବଲପୁର ଜିଲ୍ଲାରେ ଏମିତି ବହୁତ ପର୍ଯ୍ୟଟନ ସ୍ଥଳ ଏବଂ ଏମିତି ବହୁତ ଦେବପୀଠ ଅଛି, ଯେଉଁଟାକି ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରୁନାହିଁ ଏବଂ ଠିକ୍ ଭାବରେ ଯଦି ପ୍ରଚାର ପ୍ରସାର ହେଲେ ଏହା ଅଧିକ ବିକଶିତ ହୋଇପାରିବ। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଯେଉଁ କଟକ ଜାତୀୟ ରାଜପଥର ଯେଉଁ କଳ୍ପେଶ୍ୱର ଗାଁରେ। କଳ୍ପେଶ୍ୱର ଗାଁରେ ରହିଛି କଳ୍ପେଶ୍ୱର ମହାଦେବଙ୍କ ମନ୍ଦିର। ଏହି କଳ୍ପେଶ୍ୱର ମହାଦେବଙ୍କ ମନ୍ଦିରର ବହୁତ ମହିମା ରହିଛି ଏବଂ କଳ୍ପେଶ୍ୱର ବାବାଙ୍କ ମହିମା ପାଇଁ ଏହି ମନ୍ଦିରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ତେବେ ଏଠାରେ ଯେଉଁ କଳ୍ପେଶ୍ୱର ମନ୍ଦିର ଅଛି, ଏହା ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ ହାତୀବାରି ଛକଠାରୁ ପ୍ରାୟ 7 କିଲୋମିଟର ଗଲେ ପଡ଼ିଥାଏ କଳ୍ପେଶ୍ୱର ବାବାଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ କଳ୍ପେଶ୍ୱର ବାବାଙ୍କ ମନ୍ଦିରଠାରେ ଏବଂ ଏହା ହେଉଛି କଳ୍ପେଶ୍ୱର ବାବା ଯେଉଁଠି ବିରାଜମାନ ଅଛନ୍ତି ସେଠିକାର ଦୃଶ୍ୟ। ଏଠାରେ ଦେଖିଥିବେ କଳ୍ପେଶ୍ୱର ବାବାଙ୍କ ମୂର୍ତ୍ତି ସହ ଏକ ଲିଙ୍ଗ ଏବଂ ବାବାଙ୍କ ଯେଉଁ ପ୍ରତୀକ ନାଗର ମଧ୍ୟ ଏକ ରଖାହେଇଛି ପ୍ରତି ମୂର୍ତ୍ତି ଏବଂ ଏଠି କଳ୍ପେଶ୍ୱର ବାବା ପୂଜା ପାଆନ୍ତି। ଏବଂ ଏଠି ଯେଉଁ ଆପଣ ଦେଖୁଥିବେ ଯେଉଁ ପାଣି କୁଣ୍ଡ ଅଛି, ଏହି ପାଣି କୁଣ୍ଡରେ ଯେଉଁ ବିଭିନ୍ନ ସମୟରେ ପାଣି ସବୁବେଳେ ଉବୁଟୁବୁ ହୋଇ ବାହାରୁଥାଏ ଏବଂ ଏହା ଏକ ବାବାଙ୍କର ଯେଉଁ ମହିମା ଅଛି, ସେ ମହିମା ପାଇଁ ଏହା ସମ୍ଭବ ହୋଇଥାଏ। ଆପଣମାନେ ଦେଖୁଥିବେ ଏବେ ବି ଯେଉଁ ପାଣିର ଯେଉଁ ପାଣି ଫୋଟକା ସବୁ ବାହାରୁଛି ଏବଂ ଏହା ଏବେ କମ୍ ଜଣାପଡ଼ୁଛି, ବର୍ଷା ସମୟରେ ଅଧିକ ଜଣାପଡ଼ିଥାଏ ଏବଂ ଏହା ବାବାଙ୍କର ଏକ ବିଶେଷ ମହିମା ଅଛି। ତେବେ କଳ୍ପେଶ୍ୱର ବାବାଙ୍କ ମନ୍ଦିରରେ ଅଧିକ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ଏହି ମନ୍ଦିରରେ ଆଉ କ'ଣ ସବୁ ସୁବିଧା ଅସୁବିଧା ରହିଛି, ସେ ନେଇ ଆମେ ଅଧିକ ପଚାରି ବୁଝିବା। ଆମ ସହିତ ଉପସ୍ଥିତ ଅଛନ୍ତି କଳ୍ପେଶ୍ୱର ବାବା ମନ୍ଦିରର ଯେଉଁ କମିଟିର ସଭାପତି, ତାଙ୍କଠାରୁ ଅଧିକ ଏ ନେଇ ଆଲୋଚନା କରିବା।
ମୁଇଁ ମନ୍ଦିର ପ୍ରେସିଡେଣ୍ଟ ଅଛେ। ମୋର୍ ନାଁ ହଉଛି ଜନାର୍ଦ୍ଦନ ପ୍ରଧାନ ଆଉ ଗାଁଟା ହଉଛି ଗୋବର୍ଦ୍ଧନ ବଡ଼ମାଲ। ଆଉ ମନ୍ଦିର ତ କେତେ ଦିନ ଚାଲିଛି ଆଜ୍ଞା, ଯେ ଆମେ ବି ଆମର ବାପା ମାନେ ବି କହି ନାଇଁ ପାରନ୍, ବହୁତ ଦିନ ଚାଲିଛି। ବର୍ତ୍ତମାନ ଇ ମନ୍ଦିରଟା ବହୁତ ଭକ୍ତ ଆସି ଚାଲିଛନ୍। ଆଗରୁ ତ ଏତେ ପ୍ରଚାର ନାଇଁ ହେଇଥିଲା, କିନ୍ତୁ ମନ୍ଦିରଟା ଯେତେବେଳେ ଏଠାନେ ଆବିର୍ଭାବ ହେଇଛି, ଏଠାନେ ଗୋଟେ ସର୍ପ ଗୋଟେ ଗାଈର କ୍ଷୀର ଖାଉଥିଲା, ଗୋରସ ଖାଉଥିଲା। ସେ ସମୟରେ ଗଉଡ଼ ଗୋଟେ ଆସିକରି ସବୁଦିନ ପ୍ରତିଦିନ କାହିଁ ଗାଈ ଯାଉଛି ବୋଲି ସେ ଅନୁସନ୍ଧାନ କଲା। ପରେ ଦେଖିଲା ଯେ ଗୋଟେ ସର୍ପ ଗୋଟେ ଗାଈର ଗୋରସ ଖାଉଛି। ସେ ସମୟରେ ସେ ଗଉଡ଼ଟା ସେ ସର୍ପକୁ ହାଣି ଦେଇଛି। ସର୍ପଟା ତିନି ଖଣ୍ଡ ହେଇଯାଇଛି। ଏବେ ବି ସେ ସର୍ପ ପଥର ପାଲଟି ଯାଇଛି ଆଉ ଅଛି। ଆଉ ଗୋଟେ କଇଁଛ ଗୋଟେ ବି ସେଇଟା ବି ତାର ଗୋଟେ ଆବିର୍ଭାବ। ଆଉ ଜଣେ ଗୋଟେ ମନ୍ଦିରରେ ପାଲ ପଡ଼ିଥିଲେ, ସେ କହିଲେ କଳ୍ପେଶ୍ୱର ମନ୍ଦିର ଗଲେ ତୋର କିଛି ସବୁ ଉନ୍ନତି ହେବା, ତୋର ସବୁ କିଛି ଭଲ ହେଇପାରବା ବୋଲି କହିଲେ। ସେଇ କଳ୍ପେଶ୍ୱର ମନ୍ଦିର ନିକେ ଆସିଥିଲା, ସେନୁ ବି ଆବିର୍ଭାବ ମାନେ ଧୀରେ ଧୀରେ ପ୍ରଚାରିତ ହେଲା ମନ୍ଦିରଟା, ସମସ୍ତେ ଲୋକ ଆସିଲେ। ପୂର୍ବରୁ ମୋର ବାପାର ଅଜା ଯେ ଥିଲା, ସେ ସମସ୍ତଙ୍କୁ ଧରି ଆଣେ ଆଉ କଳ୍ପେଶ୍ୱର ମନ୍ଦିର ବାବଦରେ କିଛି ତାର ଦେଖଣ ରକ୍ଷଣ କରେ ଆଉ ଶିବରାତ୍ରିଟା ସେ ମୁଖ୍ୟ ଦାୟିତ୍ୱ ନେଇକରି ସେ କରାଉଥିଲା।
ତ ଏଇନ ବାବାଙ୍କର ମହିମା କାଣା ଅଛି, ଲୋକ କାଣା କହେସନ୍, କେତେ ଦୂର ବାବା ମନସ୍କାମନା ପୂର୍ଣ୍ଣ କରସନ୍?
ଇନୁ ତ ଆସିଲେ ଆଜ୍ଞା 7 ଦିନ ଭିତରେ ତାର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଇନୁ ଯେ ଇନୁ ପାଲ ପଡ଼ୁଛନ୍ ଆସିକରି ଭକ୍ତମାନେ, ଜେଣ୍ଟସ୍ ହଉ କି ଲେଡ଼ିସ୍ ହଉ, ସେମାନେ ଆସିକରି ପାଲ ପଡ଼ୁଛନ୍। କିନ୍ତୁ ପାଲ ପଡ଼ି ସାରିଲା ପରେ 7 ଦିନ ପରେ ସେମାନେ ବର ପାଇଯାଉଛନ୍ ଏଠାନୁ ଆର୍ ପଳଉଛନ୍। ଖାଲି ପାଦୁକା ଟିକେ ସେବନ କରିକିରି 7 ଦିନ ତକ ଏଠାନେ ସେମାନେ ରହୁଛନ୍।
ତ ବାବାଙ୍କର ମୁଖ୍ୟ କାଣା କାଣା ପୂଜା ହେସି ଏଇ ଜାଗାରେ?
ଏଠାନେ ଶିବରାତ୍ରି ହେସି, ଉଜାଗର ମାନେ ଜାଗର ଯାତ୍ରା ହଉଛେ, ତାରପରେ ନାମଯଜ୍ଞ ବି ହଉଛେ ଏବେ।
ହଁ, ତ ବାବାଙ୍କର ପୀଠକେ ଆସବାର୍ ଲାଗି ଆମେ ଦେଖୁଛୁ ଟିକେ ରାସ୍ତାର ସମସ୍ୟା ଅଛି, ଆଉ କାଣା କାଣା ଏଇନା ଆବଶ୍ୟକତା ହେଲେ ଆହୁରି ବେଶୀ ଭକ୍ତ ଆସିପାରତେ?
ମୁଖ୍ୟତଃ ହେଇଗଲା ଆଜ୍ଞା ଗୋଟେ ରାସ୍ତା। ରାସ୍ତା କମ୍ୟୁନିକେସନ୍ ଯଦି ସୁବିଧା ନାଇଁନ ତାର ବେଲେ ତ ଲୋକ ଯିବାର ଆବାର ଭାରି ଅସୁବିଧା ହଉଛେ। ରାସ୍ତା ହଉଛେ ମୁଖ୍ୟ। ଏଇଟା ତ ବହୁତ ଘୋର ଜଙ୍ଗଲ ଥିଲା। ଆଜ ଜଙ୍ଗଲରେ ବାଘ ଭାଲୁ ବି ପହିଲୁ ରହୁଥିଲେ, ଏବେ ତ ସୁବିଧା ହେଇଗଲାନ, ଯାଇ ଆସି ପାରୁଛନ୍। ରାସ୍ତା ଭଲ ହେଲେ ବି ହେତେ କିଛି ଭଲ ନାହିଁ, ଗାଡ଼ି ମଟରଟେ ଆସବାର ସୁବିଧା ନାଇଁନ।
ଟିକେ ସୁବିଧା ଦରକାର।
ସୁବିଧା ଦରକାର।
ଠିକ୍ ଅଛି, ଠିକ୍। ତ ଏଇ ଥିଲେ ଯେଉଁ ଆମର କଳ୍ପେଶ୍ୱର ବାବାଙ୍କ ମନ୍ଦିରର ଯେଉଁ ଅଛନ୍ତି ସଭାପତି, ସେ କହୁଥିଲେ ଯେ ମନ୍ଦିରର ବହୁତ ପ୍ରଚାର ପ୍ରସାର ହେଇଛି ଏବଂ ଏ ମନ୍ଦିରର ଆହୁରି ଉନ୍ନତିକରଣ ପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଏଥିସହ ସରକାର ଯେଉଁ ଏ ମନ୍ଦିରର ଉନ୍ନତିକରଣ, ବିଶେଷ କରି ଯେଉଁ ଜାତୀୟ ରାଜପଥ ହାତୀବାରି ଠାରୁ ଏଠିକୁ ଆସିବା ପାଇଁ ଯେଉଁ 7 କିଲୋମିଟର ଦୂରତା ରହିଛି, ସେଥିପାଇଁ ରାସ୍ତା ନିର୍ମାଣ କରାଗଲେ ଏବଂ ଏହି ମନ୍ଦିରକୁ ଅଧିକ ଭକ୍ତ ଆସିପାରନ୍ତି ଏବଂ ଏହା ଏକ ପର୍ଯ୍ୟଟନ ମାନଚିତ୍ରରେ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଆନ୍ତା। ଏଥିସହ ବାବାଙ୍କର ଯେଉଁ ମହିମାର ପ୍ରଚାର ଆହୁରି ଅଧିକ ହୋଇପାରନ୍ତା ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।